ଗୋଟିଏ ରାତିରେ ଦୁଇଟି ଘରୁ ଚୋରି। ଏପରିକି ପୋଲିସ କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ଚୋର। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାମବଣିଆରେ ରହୁଥିବା ଜଣେ ପୋଲିସ କର୍ମଚାରୀ ଓ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଚୋରମାନେ ଝରକା ଗ୍ରିଲ୍ ତାଡ଼ି ଆଲମିରା ମଧ୍ୟରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଅର୍ଥ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପ୍ରାଥମିକ ତଦନ୍ତ କରିଛି। ହେଲେ ଚୋରଙ୍କ କୌଣସି ସୁରାଗ ପାଇପାରି ନାହିଁ। ସୂଚନା ମୁତାବକ, ଜାମୁବଣିଆରେ ଘର କରି ରହୁଥିବା କଟକ ବାଦାମବାଡ଼ି ଥାନାରେ କାର୍ଯ୍ୟରତ ପୋଲିସ ସବଇନ୍ସପେକ୍ଟର ଜଗଦୀଶ ସାହୁ ଡ୍ୟୁଟିରେ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ଚୋରମାନେ ଝରକା ଗ୍ରିଲ୍ ତାଡ଼ି ଘରେ ପଶି ଆଲମିରାରେ ଥିବା 4ରୁ 5 ଭରି ଓଜନର ସୁନା ଅଳଙ୍କାର ସହ ନଗଦ 30,000 ଟଙ୍କା ଲୁଟି ନେଇଛନ୍ତି। ସେହିପରି ପଡ଼ୋଶୀରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ଦ୍ୱାରିକାନାଥ ଜେନା ଓ ତାଙ୍କ ପତ୍ନୀ କୌଣସି କାମରେ କଟକ ଯାଇଥିଲେ। ପୁଅ ଓ ବୋହୂ ଗୋଟିଏ ବଖରାରେ ରହିଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ସମାନ ଢଙ୍ଗରେ ପ୍ରବେଶ କରି ଅନ୍ୟ ଦୁଇଟି ବଖରାରେ ଥିବା ଆଲମିରା ଓ ଆଟାଚରୁ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଛନ୍ତି। ଭୋରୁ ଉଠିବା ପରେ ଚୋରି ସମ୍ପର୍କରେ ଉଭୟ ପରିବାର ଜାଣିବାକୁ ପାଇଥିଲେ। ପରେ ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। କିଶୋର କୁମାର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।